ମିଶନ ଶକ୍ତି ବିଭାଗରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ମିଶନ ଶକ୍ତିର ଗୋଟିଏ ଅଂଶ ବିଶେଷ ହେଉଛି ଓଡ଼ିଶା ଲାଇଭଲିହୁଡ୍ ମିଶନ ବା ଓଏଲ୍ଏମ୍। ବର୍ତ୍ତମାନ ଯେଉଁ ଚିଠିଟି ଆସିଛି, ଓଏଲ୍ଏମ୍ ବିଭାଗ ତରଫରୁ ଆସିଛି, ଯେଉଁଟାକି ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଏକ ଜରୁରୀ ସୂଚନା ଜାରି କରାଯାଇଛି, ଏକ ଅର୍ଡର ଜାରି କରାଯାଇଛି ଏବଂ ଯେପରି ମିଶନ ଶକ୍ତି ବିଭାଗରେ ପରିବର୍ତ୍ତନ ହୋଇଛି, ଟ୍ରାନ୍ସଫର ହୋଇଛି, ସେଇଭଳିଆ ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରେ ମଧ୍ୟ ବିଭାଗରେ ମଧ୍ୟ ସେଇଭଳିଆ ପରିବର୍ତ୍ତନ ହେଇଛି ଏବଂ ଟ୍ରାନ୍ସଫର ହେଇଛି। ତ ଓଡ଼ିଶାରେ ଯେଉଁ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ଡିପିଏମ୍ ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର, ଯେଉଁମାନେ କାମ କରୁଛନ୍ତି ଡିପିଏମ୍ ଆକାରରେ, ସେମାନଙ୍କର ମଧ୍ୟ ବର୍ତ୍ତମାନ ବଦଳି ଚିଠି ଆସିଛି। ସମୁଦାୟ ଯେଉଁ ଯେତେ ଜିଲ୍ଲା ରହିଛି, ଯେତେ ଜିଲ୍ଲାରେ ଡିପିଏମ୍ ଅଛନ୍ତି, ଟୋଟାଲ 16 ଜଣ ଡିପିଏମ୍ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ସେଇ 16 ଜଣଙ୍କର ଟ୍ରାନ୍ସଫର ହେଇଛି, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଟ୍ରାନ୍ସଫର ହେଇଛି। ତ କ'ଣ ରହିଛି ସୂଚନା, କେଉଁ ଜିଲ୍ଲାର ଡିପିଏମ୍ କେଉଁ ଜିଲ୍ଲାକୁ ଟ୍ରାନ୍ସଫର ହୋଇଛନ୍ତି ଏବଂ ନୂତନ ଭାବରେ କେଉଁ ଜିଲ୍ଲାକୁ ଯାଇକି ନିଜର ଦାୟିତ୍ୱ ଗ୍ରହଣ କରିବେ, ତା ବିଷୟରେ ଏଇ ଚିଠିଟି ହୋଇଛି। ଚାଲନ୍ତୁ ଜାଣିବା ଚିଠିରେ କ'ଣ ରହିଛି ଡିଟେଲ୍ସ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଦେଖନ୍ତୁ, ଚିଠିରେ ଲେଖା ଅଛି, ଯେଉଁ ଅଫିସ ଅର୍ଡରଟି ଜାରି କରାଯାଇଛି, ସେଠାରେ ଲେଖା ଅଛି ଯେ "Keeping in view the administrative exigency, the following DPMs are hereby transferred and posted in the place mentioned against each for smooth functioning of activities of Odisha Livelihood Mission or OLM. They are hereby relieved with an instruction to join at their place of posting on or before 30/10/2024." ମାନେ ଏଇ ଯେଉଁ ଚିଠି ଜାରି ହେଇଛି, 28 ତାରିଖ ଦିନ ଜାରି ହୋଇଛି ଏବଂ 30 ତାରିଖ ସୁଦ୍ଧା ନୂତନ କର୍ମସ୍ଥଳୀରେ ସେମାନଙ୍କୁ ଜଏନିଂ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଡିପିଏମ୍ ମାନଙ୍କର ଟ୍ରାନ୍ସଫର ହୋଇଛି, ସେଇ ଡିପିଏମ୍ ମାନେ କିଏ ଏବଂ କେଉଁ ଜାଗାକୁ, କେଉଁ ଜିଲ୍ଲାରୁ ଟ୍ରାନ୍ସଫର ହେଉଛନ୍ତି ଏବଂ କେଉଁ ଜିଲ୍ଲାରେ ପୋଷ୍ଟିଂ ନେବେ, ଚାଲନ୍ତୁ ଏଇଠି ଜାଣିବା। ବର୍ତ୍ତମାନ ଶ୍ରୀ ଶଙ୍କର ଚାଲାନ, ଡିପିଏମ୍ ବରଗଡ଼, ତାଙ୍କର ଟ୍ରାନ୍ସଫର ହୋଇଛି ରାୟଗଡ଼ା ଜିଲ୍ଲାକୁ ଏବଂ ଶ୍ରୀ ସଞ୍ଜୟ କୁମାର ବାରିକ, ଯିଏକି ଡିପିଏମ୍ ଅଛନ୍ତି ଭଦ୍ରକ ଜିଲ୍ଲାରେ, ତାଙ୍କର ଟ୍ରାନ୍ସଫର ହୋଇଛି କଟକ ଜିଲ୍ଲାକୁ ଏବଂ ଶ୍ରୀମତୀ ସ୍ମରଣିକା ମହାପାତ୍ର, ଡିପିଏମ୍ ଅଛନ୍ତି ଦେଓଗଡ଼ର, ତାଙ୍କର ଟ୍ରାନ୍ସଫର ହୋଇଛି ବରଗଡ଼ ଜିଲ୍ଲାକୁ। ଶ୍ରୀ ନବୀନ କୁମାର ସେନାପତି, ଡିପିଏମ୍ ଅଛନ୍ତି ଗଞ୍ଜାମର, ତାଙ୍କର ଟ୍ରାନ୍ସଫର ହୋଇଛି ମୟୂରଭଞ୍ଜ ଜିଲ୍ଲାକୁ। ଶ୍ରୀମତୀ ପ୍ରେମାସୀ ନାୟକ, ଡିପିଏମ୍ ଅଛନ୍ତି ଜଗତସିଂହପୁରରୁ, ତାଙ୍କର ଟ୍ରାନ୍ସଫର ହୋଇଛି ଖୋର୍ଦ୍ଧା ଜିଲ୍ଲାକୁ। ସେହିପରି ଶ୍ରୀ ପ୍ରଶାନ୍ତ କୁମାର ପାଢ଼ୀ, ଡିପିଏମ୍ ଅଛନ୍ତି ଯାଜପୁର ଜିଲ୍ଲାରେ, ତାଙ୍କର ଟ୍ରାନ୍ସଫର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଶ୍ରୀମତୀ ନୀଳିମା କୁଜୁର, ଡିପିଏମ୍ ଅଛନ୍ତି ଝାରସୁଗୁଡ଼ାରେ, ତାଙ୍କର ଟ୍ରାନ୍ସଫର ହେଇଛି ବଲାଙ୍ଗୀର ଜିଲ୍ଲାକୁ। ଶ୍ରୀ ବିବେକ ରଞ୍ଜନ ବେହୁରିଆ, ଡିପିଏମ୍ ଅଛନ୍ତି ଖୋର୍ଦ୍ଧାରେ, ତାଙ୍କର ଟ୍ରାନ୍ସଫର ହୋଇଛି ଏସ୍ଏମ୍ଏମ୍ୟୁକୁ। ଶ୍ରୀ ସନ୍ତୋଷ କୁମାର ରଥ, ଡିପିଏମ୍ ଅଛନ୍ତି କନ୍ଧମାଳ, ତାଙ୍କର ଟ୍ରାନ୍ସଫର ହୋଇଛି ଗଞ୍ଜାମ ଜିଲ୍ଲାକୁ ଏବଂ ଶ୍ରୀ ଅଜୟ କୁମାର ନାୟକ, ଡିପିଏମ୍ ମୟୂରଭଞ୍ଜ ଅଛନ୍ତି, ତାଙ୍କର ଟ୍ରାନ୍ସଫର ହୋଇଛି ପୁରୀ ଜିଲ୍ଲାକୁ। ଶ୍ରୀ ପବିତ୍ର ମୋହନ ବରା, ତାଙ୍କର ସେ ଡିପିଏମ୍ ଅଛନ୍ତି ମାଲକାନଗିରିରେ, ତାଙ୍କର ଟ୍ରାନ୍ସଫର ହୋଇଛି କେନ୍ଦୁଝର ଜିଲ୍ଲାକୁ। ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ଡିପିଏମ୍ ନୟାଗଡ଼, ତାଙ୍କର ଟ୍ରାନ୍ସଫର ହୋଇଛି ସମ୍ବଲପୁର ଜିଲ୍ଲାକୁ। ଶ୍ରୀ ବନଜାକାନ୍ତ ମହାରି, ଡିପିଏମ୍ ଅଛନ୍ତି ପୁରୀ ଜିଲ୍ଲାରେ, ତାଙ୍କର ଟ୍ରାନ୍ସଫର ହୋଇଛି ବାଲେଶ୍ୱର ଜିଲ୍ଲାକୁ। ଶ୍ରୀ ହେମନ୍ତ ବାଗ, ଡିପିଏମ୍ ରାୟଗଡ଼ା, ତାଙ୍କର ଟ୍ରାନ୍ସଫର ହୋଇଛି କନ୍ଧମାଳ ଜିଲ୍ଲାକୁ। ଶ୍ରୀ ଫ୍ରାନ୍ସିକ ବର୍ଲା, ଡିପିଏମ୍ ଅଛନ୍ତି ସୋନପୁର ଜିଲ୍ଲାରେ, ତାଙ୍କର ଟ୍ରାନ୍ସଫର ହୋଇଛି ଅନୁଗୁଳ ଜିଲ୍ଲାକୁ। ଶ୍ରୀମତୀ ପୁଷ୍ପଶ୍ରୀ ନାୟକ, ଡିପିଏମ୍ ଅଛନ୍ତି ସମ୍ବଲପୁରରେ, ଯାହାଙ୍କର ଟ୍ରାନ୍ସଫର ହୋଇଛି ଝାରସୁଗୁଡ଼ା ଜିଲ୍ଲାକୁ। ତ ଏହିପରି ଭାବରେ ସମସ୍ତ ଯେଉଁ 16 ଜଣ ଡିପିଏମ୍ କାର୍ଯ୍ୟରତ ଅଛନ୍ତି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ସେମାନଙ୍କର ଟ୍ରାନ୍ସଫର ହୋଇଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯେଉଁ ଡିପିଏମ୍ ମାନଙ୍କର ଯେଉଁ ଅଦଳ ବଦଳ ହୋଇଛି ବା ଟ୍ରାନ୍ସଫର ହୋଇଛି, ସେଥିରେ କିଏ କେଉଁ ଜିଲ୍ଲାକୁ ଟ୍ରାନ୍ସଫର ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଥିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ମିଶନ ଶକ୍ତି ବିଭାଗର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।